ଆଉ ଦୁନିଆରେ ନାହିଁ।
ମୋ ଅଭିଜିତ ତାହେଲେ ଦୁନିଆରେ ଆଉ ନାହାନ୍ତି, ତାହେଲେ ମୁଁ କାହିଁକି ଦୁନିଆ ରହିବି ଆକାଶ ଭାଇ? ମୋ ଅଭିଜିତ ଯୋଉ ଦୁନିଆକୁ ଚାଲି ଯାଇଛନ୍ତି, ମୁଁ ସେଇ ଦୁନିଆକୁ ଚାଲିଯିବି।
ଟିକେ ଧୈର୍ଯ୍ୟ।
କେଇଟା ମୁହୂର୍ତ୍ତ ଭିତରେ ଏ ଅନୁସାରେ ଜଳି ପୋଡ଼ି ମୁଠିଏ ପାଉଁଶ ହେଇଯିବ।
କଣ କରି ମୁଁ ତମକୁ ବୁଝେଇବି, କି ସାନ୍ତ୍ୱନା ଦେବି, ସେ କଥା ମୁଁ ନିଜେ ବି ଜାଣିପାରୁନି।
କଣ ତମେ ମତେ ବୁଝେଇବ? କି ସାନ୍ତ୍ୱନା ତମେ ମତେ ଦବ? ମୋ ଅଭିଜିତ ଛଡା ମୁଁ ଆଉ କିଛି ବୁଝିବିନି, କିଛି ଶୁଣିବିନି। ଆମେ ଦୁହେଁ ଦୁହିଁକି କଥା ଦେଇଥିଲୁ, ଏ ଜନ୍ମଟା ଆମେ ସାଙ୍ଗ ହେଇକି ବଞ୍ଚିବୁ, ମରିବୁ ତ ଆମେ ସାଙ୍ଗ ହେଇକି ମରିବୁ। ମତେ ଛାଡ଼ିଦେଇ ସେ କୁଆଡ଼େ ଚାଲିଯିବେ?
କୁଆଡ଼େ ଗଲା ସେ କଥା କେବଳ ସେ ଉପରବାଲାକୁ ଜଣା। ପୋଲିସ ଲୋକମାନଙ୍କ ସହିତ ମିଶି ନଦୀ ଭିତରେ ଖୋଜାଖୋଜି କଲେ। ଡ୍ରାଇଭର ଡେଡ୍ ବଡି ସହିତ ଅଭିଜିତ ବାପାଙ୍କର ଡେଡ୍ ବଡି ମଧ୍ୟ ପାଇଲେ। ହେଲେ ଅଭିଜିତର କିଛି ବି ପତ୍ତା ମିଳିଲା। ଶେଷରେ ପୋଲିସ ଏହି ନିଷ୍ପତ୍ତିରେ ପହଞ୍ଚିଲା ଯେ ଅଭିଜିତ ଆଉ ଦୁନିଆରେ ନାହିଁ।
ମୋ ଅଭିଜିତ ତାହେଲେ ଦୁନିଆରେ ଆଉ ନାହାନ୍ତି, ତାହେଲେ ମୁଁ କାହିଁକି ଦୁନିଆ ରହିବି ଆକାଶ ଭାଇ? ମୋ ଅଭିଜିତ ଯୋଉ ଦୁନିଆକୁ ଚାଲି ଯାଇଛନ୍ତି, ମୁଁ ସେଇ ଦୁନିଆକୁ ଚାଲିଯିବି।
ତମେ ଟିକେ ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ।
କଣ ଆଉ ଠିକ ହେଇଯିବ? ମୋ ଅଭିଜିତ କଣ ମୋ ପାଖକୁ ଆଉ ଫେରି ପାରିବେ? ଅଭିଜିତ ମଙ୍ଗଳ ମନାସି ମୁଁ କଣ ହାତରେ ଆଉ ଶଙ୍ଖା ପିନ୍ଧି ପାରିବି? ଅଭିଜିତ ଆୟୁଷ କାମନା କରି ମୁଁ କଣ ମଥାରେ ଆଉ ସିନ୍ଦୁର ପିନ୍ଧି ପାରିବି? ନାଇଁ ଆକାଶ ଭାଇ, ମରିବାଟା ମୋ ପାଇଁ ଶେଷ ରାସ୍ତା।
ଅନିତା, ଅନିତା, ଆରେ ମା ଅନିତା, ଅନିତା, ଆରେ ମା, ସେ ଅଭିଜିତ ନାଁଟା ତୋ ମନରୁ ଭୁଲିଯା। ଏବେ ଆଉ କାହା ସହିତ ତୋର ବାହାଘର ହବ।
କଣ କହିଲ ବାବା? ଆଉ କାହା ସହିତ ମୋ ବାହାଘର ହବ? ହେଲେ ବାବା, ଅଭିଜିତ ଛଡା ମୋ ପାଇଁ ଦୁନିଆରେ ଆଉ କିଏ ସମାନ ହବ? କାହାକୁ ତମେ ଜୟ କରିବ?
ଏ ମା, ଯାହାକୁ ମୁଁ ଜ୍ୱାଇଁ କରିଥାନ୍ତି ତା ତ ମୋ ବିଷୟ ସନ୍ଧାନ ମିଳୁନି। ତୁ କହ ମା, ଏ ପରିସ୍ଥିତିରେ ମୁଁ କଣ କରିବି, କଣ କରିବି ମୁଁ? ତା ଛଡ଼ା ତୁ ହଉଛୁ ଗୋଟେ ମଙ୍ଗଳା କନ୍ୟା। 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ତୋ ବାହାଘର ହବା ନିହାତି ଜରୁରୀ ମା। ଏଇ ଶୁଣ ମା, ଶୁଣ, ସହର ଯିବା। ମୋ ସବୁ ବନ୍ଧୁବାନ୍ଧବଙ୍କୁ ଖବର ପଠେଇ ସାରିଛି। ସମସ୍ତେ ତୋ ପାଇଁ ଗୋଟେ ଭଲ ବର ସନ୍ଧାନରେ ଅଛନ୍ତି ମା, ଗୋଟେ ଭଲ ବର।